ଖବର ପ୍ରସାରଣ ପରେ ମଧ୍ୟ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଶୂନ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିରେ ହୋଟେଲ, ଫାଷ୍ଟଫୁଡ ଷ୍ଟଲ, ଚାଟ୍ ଦୋକାନ, ଚା ଦୋକାନରେ ବହୁଳ ଭାବରେ ଘରୋଇ ଗ୍ୟାସ୍ ସିଲିଣ୍ଡର ବ୍ୟବହାର ହେଉଛି। କିଛି ମାସ ତଳେ ନାମକୁ ମାତ୍ର ଚଢ଼ାଉ କରାଯାଇଥିଲା। ଘରୋଇ ଗ୍ୟାସ୍ ସିଲିଣ୍ଡରକୁ ହୋଟେଲ, ରେଷ୍ଟୁରାଣ୍ଟ, ଟିଫିନ୍, ଚା ଦୋକାନରେ ବହୁଳ ବ୍ୟବହାର କରାଯାଉଛି, ଯାହାକି ସରକାରଙ୍କ ନିୟମକୁ ଖୁଲମଖୁଲା ଅବମାନନା କରାଯାଉଛି। ହୋଟେଲ, ରେଷ୍ଟୁରାଣ୍ଟ, ଚା ଦୋକାନ, ଚାଟ୍ ଦୋକାନକୁ ସିଲିଣ୍ଡରଟିଏ ଯୋଗାଇ ଦେଲେ ଧାର୍ଯ୍ୟ ଦରଠାରୁ ଅଧିକ 100 ଟଙ୍କା ନିଆଯାଉଥିବା ଅଭିଯୋଗ ହେଉଛି। ସେହିପରି ଘରକୁ ସିଲିଣ୍ଡର ଆଣିବାକୁ ହେଲେ ଟାଙ୍କି ପିଛା 20ରୁ 30 ଟଙ୍କା ଦେବାକୁ ପଡୁଛି। ଏହିପରି ଦୀର୍ଘ ଦିନ ହେଲା ଚାଲିଥିଲେ ସୁଦ୍ଧା ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଶୂନ। Bureau report, Rainbow Media.
Please watch current updates in Rainbow Media. Subscribe our channel in YouTube. Follow us in Meta. For fresh updates, visit our web page www.rainbowodisha.com.in.